କିନ୍ତୁ ଖଦି ଭାରତର ଭବିଷ୍ୟତ ବୋଲି କୁହାଯାଇପାରେ। ଖଦି ଦ୍ୱାରା ଗ୍ରାମୀଣ ଲୋକଙ୍କୁ ରୋଜଗାର ମିଳିବାର ବହୁତ ସମ୍ଭାବନା ଅଛି ଆଉ ଏମ୍ଏସ୍ଏମ୍ଇ ସେକ୍ଟରରେ ତାର ଯୋଗଦାନ ବହୁତ ମହତ୍ତ୍ୱପୂର୍ଣ୍ଣ। ଇଏ ସାମାନ୍ୟ ସୂତା ଖଣ୍ଡକୁ ନେଇକରି ମହାତ୍ମା ଗାନ୍ଧୀ ଆମ ରାଷ୍ଟ୍ରୀୟ ସ୍ୱାଭିମାନର ପ୍ରତୀକରେ ପରିଣତ କରିଦେଇଥିଲେ। ଖଦିର ସମ୍ପୂର୍ଣ୍ଣ ଇତିହାସ ବିଷୟରେ ଯଦି ଆମ ବିଦ୍ୟାର୍ଥୀମାନଙ୍କୁ ଅବଗତ କରାଯିବ, ତାହେଲେ ସେମାନଙ୍କ ଭିତରେ ଗୋଟେ ପ୍ରକାରରେ ଖଦି ପ୍ରତି ସମ୍ମାନ ବହୁତ ଜାଗ୍ରତ ହେବ ଏବଂ ସେମାନେ ଖଦି ପିନ୍ଧିବାରେ ଆଗ୍ରହୀ ହେବେ। ଯଦି ଖଦି ଏବଂ ଖଦଡ଼ ବସ୍ତ୍ର ଦ୍ୱାରା ଆମେ ଚେଷ୍ଟା କରିବୁ, ତାହେଲେ ଭାରତର ଆର୍ଥିକ କାୟାକଳ୍ପ ହୋଇପାରିବ, କୋଟି କୋଟି ଲୋକଙ୍କୁ ରୋଜଗାର ମିଳିପାରିବ। ଖଦି ଆଜି ମାନେ ସାମାନ୍ୟ ଖଦଡ଼ ଗାମୁଛାଠାରୁ ଆରମ୍ଭ କରିକିରି ଗୋଟେ ସୌଖିନ ବସ୍ତ୍ର ଶିଳ୍ପରେ ପରିଣତ ହୋଇଯାଇଛି। ଆଉ ଖଦି ଅତ୍ୟନ୍ତ ସୁଦୃଶ୍ୟ, ଆକର୍ଷକ, ସ୍ୱାସ୍ଥ୍ୟକର, ସ୍କିନ୍ ଫ୍ରେଣ୍ଡଲି, ଇକୋ ଫ୍ରେଣ୍ଡଲି। ଗୋଟେ ବସ୍ତ୍ର ତିଆରି କରିବାରେ ଅନ୍ୟ ସେକ୍ଟରରେ ମେସିନ୍ରେ ଯେତେ ପାଣି ଖର୍ଚ୍ଚ ହୁଏ, ଯଦି ଅନ୍ୟ ସେକ୍ଟରରେ 50 କିଲୋ ପାଣି ଖର୍ଚ୍ଚ ହେବ, ତାହେଲେ ଖଦି ବସ୍ତ୍ର ସେହି ପରିମାଣରେ ତିଆରି କରିବାକୁ ଗଲେ 2 କିଲୋ ପାଣି ଖର୍ଚ୍ଚ ହେବ। ଅର୍ଥାତ୍ ଜଳ ସଂରକ୍ଷଣ କ୍ଷେତ୍ରରେ ବି, ଯେଉଁଟା ଆଜି ସବୁଠୁ ବଡ଼ ଚ୍ୟାଲେଞ୍ଜ, ଖଦିର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ପରିବେଶକୁ ଠିକ୍ ରଖିବା ପାଇଁ ଖଦି ବସ୍ତ୍ର ବି ଠିକ୍। ଏସବୁ ଦୃଷ୍ଟିରୁ ମୁଁ ଭାବୁଛି ଖଦିକୁ ସରକାର ବି ପ୍ରାଥମିକ ବିଦ୍ୟାଳୟରେ ଖଦି ବସ୍ତ୍ର ଦେବା କଥା ଏବଂ ସେଥିପାଇଁ ଉତ୍ସାହିତ କରିବା କଥା। ଆମେ ସମସ୍ତେ ଖଦିକୁ ଧାରଣ କଲେ ବହୁତ ହେବ ଏବଂ ଇଣ୍ଟରନ୍ୟାସନାଲ ମାର୍କେଟ ମାନଙ୍କରେ ଖଦି ବସ୍ତ୍ରର ପ୍ରଦର୍ଶନ ଦ୍ୱାରା ଏହାର ବ୍ୟାପକ ପ୍ରଚାର ପ୍ରସାର ହେବ। ଏ କେବଳ ଆମକୁ ଆର୍ଥିକ ଲାଭ ଦେବ ନାହିଁ, ଆର୍ଥିକ ଲାଭ ଦେବା ସହିତ ଭାରତୀୟ ସଂସ୍କୃତିର ଖଦି ମାଧ୍ୟମରେ ବ୍ୟାପକ ପ୍ରଚାର ପ୍ରସାର ହୋଇପାରିବ ଆଉ ଇଏ ଆମ ପାଇଁ ବିଶ୍ୱର ଶ୍ରଦ୍ଧା ଆକର୍ଷଣ କରିପାରିବ।
କେଭିଆଇସି ତରଫରୁ ପିଏମ୍ଇଜିପି ୱାର୍କସପ୍କୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଉଦ୍ଘାଟନ କରିଛନ୍ତି ଏବଂ ଆଜି ଯେଉଁ ବ୍ୟାଙ୍କର୍ସର ଉଦ୍ୟୋଗରେ ବ୍ୟାଙ୍କରଙ୍କର ଯେଉଁ ଭୂମିକା ରହିଛି, ସେ ସମ୍ପର୍କରେ ଆଲୋଚନା ହେଇଛି। ମୁଁ ଦାୟିତ୍ୱ ନେବା ପରେ ଦେଖିଛି, ବ୍ୟାଙ୍କର୍ସଙ୍କ ପାଖରେ ଅନେକ ଲୋନ୍ ଯାହା ଷ୍ଟକଅପ୍ ହେଇକି ରହିଛି, ସେ ରିଲିଜ୍ ହେଇପାରୁନାହିଁ। ମୋଟାମୋଟି ଭାବରେ ବ୍ୟାଙ୍କରମାନେ ଛୋଟ ଉଦ୍ୟୋଗୀକୁ, ଅଣୁ ଉଦ୍ୟୋଗୀଙ୍କୁ ବିଶେଷ ଭାବରେ ଦେଖୁନାହାନ୍ତି, ବିଶେଷ ଭାବରେ ଗୁରୁତ୍ୱ ଦେଉନାହାନ୍ତି। ଏ ବିଷୟରେ ଆଜି ସବିଶେଷ ଆଲୋଚନା ହେଇଛି ଏବଂ ବ୍ୟାଙ୍କରମାନଙ୍କୁ ଅନୁରୋଧ କରାଯାଇଛି। ମାନ୍ୟବର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଭିନ୍ନ କଥା ମାଧ୍ୟମରେ ବ୍ୟାଙ୍କରମାନଙ୍କୁ ଅନୁରୋଧ କରିଛନ୍ତି, ଦେଶର ରାଜ୍ୟର ନିର୍ମାଣ ପାଇଁ, ଉଦ୍ୟୋଗୀ ସୃଷ୍ଟି ପାଇଁ ଏବଂ ସ୍ୱାବଲମ୍ବୀ ହେବା ପାଇଁ, ବେକାର ଯୁବକ ଯୁବତୀଙ୍କର କର୍ମସଂସ୍ଥାନ ପାଇଁ ବ୍ୟାଙ୍କରମାନଙ୍କୁ ଆଗେଇକି ଆସିବାକୁ ପଡ଼ିବ ଏବଂ ଛୋଟ ଛୋଟ ଋଣ ମାଧ୍ୟମରେ ଆମେ ଏମ୍ଏସ୍ଏମ୍ଇ, ଛୋଟ କ୍ଷୁଦ୍ର ଉଦ୍ୟୋଗମାନଙ୍କୁ ତିଆରି କରିପାରିବା ଏବଂ ବିକାଶ କରିପାରିବା। ଦ୍ୱିତୀୟ କଥା, ଆପଣମାନେ ଜାଣନ୍ତି, ଏବେ ଯେଉଁ ରିସେସନ୍ ଯେଉଁ ପ୍ରକାର ହେଇଛି, ଦେଶରେ ଅର୍ଥନୈତିକ ଅସ୍ଥିରତା ଯେଭଳି ଭାବରେ ଦେଖାଯାଇଛି, ବିଶେଷ କରି ଏଗ୍ରିକଲଚର ପରେ ଏ ଯେଉଁ ଉଦ୍ୟୋଗ ରହିଛି, ଗ୍ରାମାଞ୍ଚଳ ବିକାଶରେ, ଗ୍ରାମ ଅର୍ଥନୀତିକୁ ସୁଦୃଢ଼ କରିବାରେ ଯେଉଁ ଉଦ୍ୟୋଗର ବିକାଶ କଥା ରହିଛି, ସେ ଦିଗରେ ଯଥେଷ୍ଟ ଭାବରେ ଗୁରୁତ୍ୱ ଦିଆଯିବା ପାଇଁ ମାନ୍ୟବର ମନ୍ତ୍ରୀ ଉପଦେଶ ଦେଇଛନ୍ତି ବ୍ୟାଙ୍କରମାନଙ୍କୁ ଏବଂ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ କେଭିଆଇବି ଏବଂ କେଭିଆଇସି ମିଳିତ ଭାବରେ ଓଡ଼ିଶାରେ ବିଭିନ୍ନ ଉଦ୍ୟୋଗୀ ସୃଷ୍ଟି କରିବା ସହିତ ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କର ବିକାଶ ହୋଇପାରିବ, ତାଙ୍କ ବେପାର କେମିତି ସୁଦୃଢ଼ ହୋଇପାରିବ, ଏ ଦିଗରେ ନିଶ୍ଚିତ ଭାବରେ ଚିନ୍ତା କରିବ।
Actually, sir, last year our target for, we are providing margin money support to the PMEGP. Last year our target was 77 crore. We have, all the banks together, we have done 78 crore. We have just achieved 101%. This year our target is 101 crore. So this first half year normally it will be slow. So far we have done 13 crore. But we will be gearing up our mechanism and we will be doing the rest of the thing in the coming months.